କାଲି ରହିବ, କାଲି କୁଆଡ଼େ ପ୍ରୋଗ୍ରାମ ସକାଳେ?
କଲେଜ ଷ୍ଟାଫ୍ ମାନେ ଆପଣ
ଆଜି ସବୁ ବାତ୍ୟା ଆଶ୍ରୟସ୍ଥଳୀ ସବୁ ପରିଦର୍ଶନ ହଉଛି ନାଇଁ କି?
ସବୁ ବନ୍ଦ ଅଛି, ଆମେ ବସିଛୁ, କାଳେ ଆସିବେ ବୋଲି ଆମକୁ।
ଆଜ୍ଞା, ଏଠି ହେଉଛି ଅତି କମରେ ଜରି ପାଲ ଟାଣିକି।
ସେଲ୍ଟର ସେ ରୁମ୍ ଭିତରେ ମ୍ୟାଡ଼ାମ୍ ରହନ୍ତି ସବୁ। ଖାଲି ଦେଖାଯାଏ। 24 ଘଣ୍ଟା ଷ୍ଟାଫ୍ ଆଲର୍ଟ ରଖୁଛନ୍ତି, କିନ୍ତୁ ଆମକୁ କିଛି ଇଣ୍ଟିମେସନ୍ ହେଇନି ଯେ ନାଇଁ ବାତ୍ୟା ହେବ କି ହେବ।
ବାତ୍ୟା ସଂକ୍ରାନ୍ତୀୟ କିଛି ଜିନିଷ ଆପଣଙ୍କର ପାଖରେ ନଥିବ। ମୁଁ ଦେଖେ, ବୁଝୁଛି ସେ ସମସ୍ତଙ୍କୁ ତ ଡ୍ୟୁଟି କରିବାକୁ ପଡ଼ିବନି।
ଆଚ୍ଛା, ହଉ, ହଉ, ଯା କହିବା ତ କୁହ ଯା।
ଆଉ କୋଉମାନେ ଅଛନ୍ତି ଘରେ ଡାକ ବାହାରେ।
କହିଲେ ସ୍କୁଲ ଠିକି ଯିବ ଭାରି, କହିଲେ ସ୍କୁଲ ଠିକି ଯିବ ଭାରି।
କଲେଜ ବାଲା ଜାଣିନାହାନ୍ତି ତମେ ସେଠି ଯିବ ବୋଲି? କୋଉଠି କହିଲେ? ଏତେ ପବନ ହେଲାଣି।
ସନ୍ଧ୍ୟା 7ଟାକୁ କହୁଛନ୍ତି ଯିବାକୁ।
ଦ୍ୱିପହର ପଇସା କଣ ରଖିବି?
ଫଟୋ ଉଠେଇ ନେଇକି
ସେଇଟା ଦରକାର, ସେଇଟା ଦରକାର।
ଆଜ୍ଞା, ଏଠି ଫଟୋ ଖାଲି ନେଇକି ସବୁ କାଗଜପତ୍ର କାମ କରିବାରେ ବ୍ୟସ୍ତ, କିନ୍ତୁ କଥା ହେଉଛି ଏମାନଙ୍କ ପାଖକୁ ମୁଁ ଆସିଥିଲି ଭାଇ, ମୁଁ ଆସିଥିଲି ମା ମାନେ, ମୁଁ ଆସିଥିଲି ନାଇଁ ଆଜ୍ଞା? ଦେଖନ୍ତୁ, ମୁଁ ଆସିକି ଏମାନଙ୍କୁ କହିଲି, ମା ମାନେ ତମେ ଆସନ୍ତୁ, ମୁଁ ଆର୍ଥିକ ସ୍ଥିତିରେ ଅକ୍ଷମ, ତେଣୁକରି ମୋତେ ମାନେ କହିଲେ ଯଦି ଖାଇବାକୁ ନ ମିଳେ ମୁଁ ଚୁଡ଼ା ଗୁଡ଼ା ଆଣିକି ଦେବି। ଏମାନେ ଏଇ ମା ମାନଙ୍କୁ ସମସ୍ତଙ୍କୁ ମୁଁ କହିଛି। ଏ କହିଲେ ଆମେ 4ଟା ବେଳକୁ ଯିବୁ, ଯଦି ବେଶୀ ପବନ ହବ 4ଟା ବେଳକୁ ଯିବୁ।
କେତେ ଘର ଏଠି ପରିବାର କେତେ ଲୋକ ସବୁ ଥିବେ? ପିଲା ବଡ଼ ହେଇଯିବେ, ତମେ ଦେଖୁଥିବ। ପଳାଅ ହେଲା। ଆଉ ଥରେ ଟିକେ କନଫର୍ମ କର, ତମର ଏଠି କଲେଜକୁ ଯିବାକୁ କହିଛନ୍ତି ନା ତମକୁ ଚମ୍ପାପେଡ଼ି ବାତ୍ୟା ଚମ୍ପାଗଡ଼ ବାତ୍ୟା ଆଶ୍ରୟସ୍ଥଳୀ ଯିବାକୁ କିଏ କହିଲେ?
ସରପଞ୍ଚ ଭାଇ, ସରପଞ୍ଚ ସକାଳେ ଆସିଥିଲେ, ତାଙ୍କ ଭାଇ 3-4 ଜଣ ଆସିଥିଲେ।
ଆଚ୍ଛା, ହଉ, ଠିକ୍ ଅଛି।
ମୁଁ କ'ଣ କହିଦେଇ ଗଲେ ଆମେ କରିଦେବ, ମୁଁ କିଛି
ଶୁଣ ବାହାଦୁର, ତୋର ଫୋନ୍ ନମ୍ବର ଅଛି କି? ତମକୁ ରାତିରେ ସବୁ ଏଠି କିଏ ରୁହନି, ସବୁ ପଳାଅ। କିନ୍ତୁ ଯୋଉ ଯିବ ତମ କଲେଜ ଠିକି ବୋଲି କହିଛନ୍ତି, ମୁଁ ଏବେ କଲେଜ ଯାଇକି ଦେଖିକି ଆସିଲି। କଲେଜରେ ଲୋକ, କଲେଜ ବାଲା କିଛି ଜାଣିନାହାନ୍ତି, କାହିଁକିନା ସଜକ କୋଉଠି ସେମାନେ ଦେଖିବେ? ରନ୍ଧାବଢ଼ା ପାଇଁ ତ ପୁଣି ଖାଦ୍ୟ ଯୋଗେଇଲେ, ପୁଣି ଡାଲି ଚାଉଳ କଲେ ତ ସେ ରାନ୍ଧିକି ଦେବେ। ଦାୟିତ୍ୱକୁ ଅଫିସରକୁ ଦେଲେ ତ ସେ କରିବେ। ସେ ଦାୟିତ୍ୱ କାହାକୁ ଦିଆହେଇନି। ତେଣୁ ମୁଁ ଏବେ ବୁଝିକିରି ପଚାରୁଛି, ଯଦି ହବ ତମେ ଚମ୍ପାଗଡ଼ ଯୋଉ ବାତ୍ୟା ଆଶ୍ରୟସ୍ଥଳୀକୁ ସମସ୍ତେ ପଳେଇବ, ହେଲା।
ଆଗରୁ ଆଗକୁ ଆ।
ଆପଣଙ୍କ ସାଇଡ଼ରେ ଠିଆ ହେଇଛନ୍ତି।